କହୁଛି ଝଗଡ଼ା ତ କିଏ କହୁଛି ମତଭେଦ। ଶେଷରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ନିଜ ସମ୍ପର୍କକୁ ନେଇ ସବୁ ସତ କହିଲେ ଗୌତମ ଗମ୍ଭୀର। ମୁଁ ବି ଜଣେ ମଣିଷ, ମୋ ଦ୍ୱାରା ବି ଭୁଲ ହୋଇଛି। ଭାରତୀୟ ଡ୍ରେସିଂ ରୁମରେ କଣ ଚାଲିଛି ସୁପରଷ୍ଟାର କଲଚର? ଗମ୍ଭୀର, କୋହଲି, ରୋହିତ ଏହି ତିନି ମହାରଥୀଙ୍କ ମଧ୍ୟରେ ଚାଲିଛି ବିଗ୍ ଫାଇଟ୍। ସୋସିଆଲ ମିଡିଆରେ ନିଆଁ ଲଗାଇଲା ଗମ୍ଭୀରଙ୍କ ବୟାନ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ସବୁବେଳେ ନିଜର ସ୍ପଷ୍ଟ ଦାବି ଆଭିମୁଖ୍ୟ ପାଇଁ ବେଶ ଜଣାଶୁଣା। କୋଲକାତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗମ୍ଭୀର ପୁଣି ଥରେ ନିଜ ଅନ୍ଦାଜରେ ଅନେକ ବଡ଼ କଥା କହିଛନ୍ତି। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମିଳୁଥିବା ସୁପରଷ୍ଟାର ମାନ୍ୟତାକୁ ନେଇ ସେ ପରୋକ୍ଷରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗମ୍ଭୀର କହିଛନ୍ତି ଯେ ଭାରତୀୟ ଦଳରେ ଏହି ସୁପରଷ୍ଟାର ସଂସ୍କୃତି ପାଇଁ କୌଣସି ସ୍ଥାନ ନାହିଁ। ଜଣେ ଖେଳାଳି ଭଲ ଖେଳିପାରେ, କିନ୍ତୁ ଦଳ ସବୁବେଳେ ବଡ଼। ରୋହିତ ଏବଂ ବିରାଟଙ୍କ ସହ ତାଙ୍କର ମନୋମାଳିନ୍ୟ ଖବରକୁ ନେଇ ପଚରାଯାଇଥିବା ପ୍ରଶ୍ନ ଉତ୍ତରରେ ଗମ୍ଭୀର ଖୁବ ଗମ୍ଭୀରତାର ସହ ଜବାବ ଦେଇଛନ୍ତି। ସେ କହିଛନ୍ତି, ମୁଁ ବି ଜଣେ ମଣିଷ ଆଉ ମଣିଷ ଭାବେ ଅତୀତରେ ମୁଁ ଅନେକ ଭୁଲ କରିଛି। ଗତ 21 ମାସ ଭିତରେ ଏକାଧିକ ଭୁଲ କରିଥିବା କଥା ସେ ଖୋଲାଖୋଲି ସ୍ୱୀକାର କରିଛନ୍ତି। କିନ୍ତୁ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ପ୍ରତିଟି ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ସବୁବେଳେ ଠିକ୍ ଥାଏ। ଠିକ୍ ଉଦ୍ଦେଶ୍ୟରେ କରାଯାଉଥିବା ଭୁଲକୁ ସେ ସ୍ୱୀକାର କରନ୍ତି, କିନ୍ତୁ ଭୁଲ ଉଦ୍ଦେଶ୍ୟକୁ ଡ୍ରେସିଂ ରୁମରେ ଆଦୌ ଗ୍ରହଣ କରାଯିବ ନାହିଁ। ଗମ୍ଭୀରଙ୍କ କହିବା ଅନୁସାରେ ସମ୍ପ୍ରତି ଭାରତୀୟ ଡ୍ରେସିଂ ରୁମର ମୂଳ ମନ୍ତ୍ର ହେଉଛି ସଚ୍ଚୋଟତା। ଯଦି କେହି ଖେଳାଳି ଭୁଲ କରୁଛନ୍ତି, ତେବେ ତାକୁ ସ୍ୱୀକାର କରି ଆଗକୁ ବଢିବା ଦରକାର। ରୋହିତ କିମ୍ବା କୋହଲି ସମସ୍ତେ ଦଳ ପାଇଁ ସମାନ। ଗମ୍ଭୀର ସଂକେତ ଦେଇଛନ୍ତି ଯେ ସେ ଖେଳାଳିମାନଙ୍କୁ ସେମାନଙ୍କ ଖେଳ ପାଇଁ ସମ୍ମାନ ଦିଅନ୍ତି, କିନ୍ତୁ ବ୍ୟକ୍ତିଗତ ପତିଆରା ଅପେକ୍ଷା ଟିମ୍ର ବିଜୟ ତାଙ୍କ ପାଇଁ ସର୍ବୋପରି। ଏହି ବୟାନରୁ ସ୍ପଷ୍ଟ ଜଣାପଡୁଛି ଯେ ଗମ୍ଭୀର ଟିମ୍ ଇଣ୍ଡିଆରେ ଏକ ନୂଆ ଶୃଙ୍ଖଳା ଆଣିବାକୁ ଚେଷ୍ଟା କରୁଛନ୍ତି। ତେବେ ଗୌତମ ଗମ୍ଭୀରଙ୍କ ଏହି ନୋ ନନସେନ୍ସ ଆଟିଚ୍ୟୁଡ ଆପଣଙ୍କୁ କେମିତି ଲାଗୁଛି? ରୋହିତ ଓ ଗମ୍ଭୀରଙ୍କୁ ନେଇ ସେ ଯେଉଁ ସୁପରଷ୍ଟାର କଥା କହିଲେ, ସେଥିରେ ଆପଣ କେତେ ସହମତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ବିଟିଭି।